ମୋଦିଙ୍କ କାଳରେ ବାସ୍ତବରେ ଇନ୍ଦିରା କାହିଁକି ଭାଇରାଲ, ଜାଣନ୍ତୁ କାରଣ। ଗଲୱାନ ଘାଟିରେ ଦେଶର 20 ଯବାନ ଶହୀଦ ହେଲେ। ଏଥିପାଇଁ ଟିକଟକ୍ ସମେତ ଚୀନର 200 ଆପ୍ ବ୍ୟାନ୍ କରିଦେଲା ଭାରତ। ଏପ୍ରିଲ 22ରେ ଆତଙ୍କୀ ପହଲଗାମକୁ ବୁଲିବାକୁ ଯାଇଥିବା 26 ଭାରତୀୟଙ୍କୁ ହତ୍ୟା କରିଦେଲେ। ଆଉ ଆମେ ପାକିସ୍ତାନ ସରକାରର ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍ କରିଦେଲେ। ଏଥିସହିତ ପାକିସ୍ତାନର 16 ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ବ୍ୟାନ୍ କରିଦେଲେ। ଦେଶର ପ୍ରଧାନମନ୍ତ୍ରୀ ବାସ୍ତବରେ କରୁଛନ୍ତି କ'ଣ? ମୋଦିଙ୍କ ଠାରୁ ଭଲ ଥିଲେ ତ ଇନ୍ଦିରା, ଯିଏକି 56 ଇଞ୍ଚର ଛାତି ରଖୁନଥିଲେ କି ନିଜକୁ ସିଂହ, ବାଘ, ଭାଲୁ କୁହାଉନଥିଲେ ସତ, ମନରେ ଦୃଢ଼ ଇଚ୍ଛାଶକ୍ତି ଏବଂ ଅଦମ୍ୟ ସାହସ ରଖିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ସେଇଥିପାଇଁ ତ ବିଶ୍ୱ ଶକ୍ତି କୁହାଉଥିବା ଆମେରିକା ଧୂଳି ଚଟାଇଥିଲେ ଇନ୍ଦିରା। ନା ଇନ୍ଦିରା କେବେ ମନ୍ କି ବାତ୍ କରିଛନ୍ତି, ନା କେବେ ପାକିସ୍ତାନକୁ ଧୂଳି ଚଟାଇବେ ବୋଲି ବୟାନବାଜି ଦେଇଛନ୍ତି, ନା ଇନ୍ଦିରା କେବେ ନିଜ ପିଲାଦିନର କାହାଣୀ ଦେଶବାସୀଙ୍କୁ ଶୁଣାଇଛନ୍ତି, ନା କେବେ ବାଘ, ସିଂହ, ହାତୀ, କୁମ୍ଭୀର ଦାନ୍ତ ଗଣିବା ପସନ୍ଦ କରନ୍ତି ବୋଲି ଏଭଳି ବୟାନ ଦେଇଛନ୍ତି। ତଥାପି ପାକିସ୍ତାନରୁ ପୂର୍ବ ପାକିସ୍ତାନକୁ ଛଡ଼ାଇ ଆଣି ବାଂଲାଦେଶ ଗଢ଼ିଦେଲେ। ଆଜି ଭାରତ ଯେତେବେଳେ ବିଶ୍ୱଗୁରୁ ହେବାର ଡିମଡିମ ପିଟୁଛି, ସେହି ସମୟରେ ପାକିସ୍ତାନ ଭାରତକୁ 130 ପରମାଣୁ ବୋମାର ଧମକ ଦେଉଛି ଆଉ ମଧ୍ୟସ୍ଥତା ପାଇଁ ଟ୍ରମ୍ପ ସାମ୍ନାକୁ ଆସୁଛନ୍ତି। କିନ୍ତୁ 1971 ମସିହା ଯୁଦ୍ଧରେ ଏହି ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲଙ୍କ ସମେତ 91,000 ସେନା ସରେଣ୍ଡର କରିଥିଲେ ଭାରତ ପାଖରେ। ଆଉ ଏବେର ସରକାର ନୂଆ ଜିଲ୍ଲା ତିଆରି କରିବାର କଥା ତ ଛାଡ଼ନ୍ତୁ, ନିଜ ଦେଶ ଭିତରେ ନାଁ ଆଉ ରଙ୍ଗ ବଦଳାଇ ବାହବାହି ନେବା ପସନ୍ଦ କରୁଛନ୍ତି। ପାକିସ୍ତାନ ବିଭାଜନର କାରଣ କ'ଣ ଥିଲା? ପୂର୍ବ ପାକିସ୍ତାନର ବଙ୍ଗାଳୀ ସମ୍ପ୍ରଦାୟ ଉପରେ ପାକିସ୍ତାନ ବହୁ ଅତ୍ୟାଚାର କରୁଥିଲେ। ସେଥିରୁ ଅତିଶୟ ହୋଇ ଭାରତରେ ଶରଣ ନେବା ପାଇଁ ଆସୁଥିଲେ ଲକ୍ଷାଧିକ ଶରଣାର୍ଥୀ। ଦେଶର ସୁରକ୍ଷାକୁ ନଜରରେ ରଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଷ୍ପତ୍ତି ନେଇଥିଲେ ଆଉ ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଲେ, ପାକିସ୍ତାନ, ବାଂଲାଦେଶ। ଇନ୍ଦିରାଙ୍କ ପାଇଁ ନିଷ୍ପତ୍ତି ନେବା ଯେତିକି ସହଜ ଥିଲା, ତାଠାରୁ ଅଧିକ କଷ୍ଟ ଥିଲା ଏହାକୁ କାର୍ଯ୍ୟକାରୀ କରିବା। ବିଶ୍ୱଶକ୍ତି କୁହାଉଥିବା ଆମେରିକା ଇନ୍ଦିରାଙ୍କୁ ଦେଖାଇଥିଲା ନାଲି ଆଖି ଆଉ ନିଜର ସାତୁଆ ବେଢ଼ା ଯୁଦ୍ଧ ଜାହାଜ ଭାରତ ବିରୁଦ୍ଧରେ ଛିଡ଼ା କରିଦେଇଥିଲା। ଇନ୍ଦିରା ମଧ୍ୟ ସିଂହ ଥିଲା। କାହାର ଧମକରେ ନିଜ ଟାର୍ଗେଟକୁ କିଭଳି ଓହରି ଯାଇଥାନ୍ତେ ଇନ୍ଦିରା? ରୁଷର ସୋଭିଏତ ସଂଘକୁ ସମର୍ଥନ ଦେଇ ଇନ୍ଦିରା ଖେଳିଲେ ଡବଲ ଗେମ୍, ଯାହାର ଫଳସ୍ୱରୂପ ଆମେରିକାକୁ ପଛଘୁଞ୍ଚା ଦେବାକୁ ପଡ଼ିଲା। ଆଉ ପହଲଗାମର କଥା ଦେଖନ୍ତୁ, ଦେଶ ଭିତରେ ପଶି ମାତ୍ର 4 ଆତଙ୍କୀ କିଭଳି ସୁରକ୍ଷା ଭେଦି 27 ଜଣ ଭାରତୀୟଙ୍କୁ ହତ୍ୟା କରି ଚାଲିଗଲେ। ଆଉ ମୋଦି ସରକାର ମକଡ୍ରିଲ୍ କରି ଭାଷଣ ଦେଇ ଅପରେସନ ସିନ୍ଦୁରକୁ ଆମେରିକା ମଧ୍ୟସ୍ଥତା ଭିତରେ ସାରିଦେଲେ। ବୋଧହୁଏ ସେଇଥିପାଇଁ ମୋଦିଙ୍କ ଡିଜିଟାଲ କାଳରେ ଇନ୍ଦିରା ଭାଇରାଲ।